ଶୋଇଛି। ଭଲ ଲାଗୁଛୁ ନା? ଭଲ ଲାଗୁଛୁ। ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ତ ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତା ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ ଆଉ ଦେଖିବା ଆଉ କ'ଣ ସବୁ ହେଉଛି ବ୍ଲଗ୍ରେ। ଆଗକୁ ଆଗକୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ବୋଉ ଆମର ଏଠି ବସିକି ଫୁଲ ଗୁନ୍ଥୁଛନ୍ତି। ତ ଗେଲିମା ଆମର ଆରପାରେ ଅଛି। ତ ବୋଉ ଆମର ଏଠି ବସିକି ଆଜି ଫୁଲ ଗୁନ୍ଥୁଛନ୍ତି। ତ ଯେହେତୁ ଆମର ଆଜି ରୋଷେଇବାସ ନାହିଁ, କାହିଁକିନା ଆଜି ଆମର ହେଉଛି ପଖାଳ। ତ ବୋଉ ଆମର କାଲି ଯେମିତି ମୁଁ ଶାଗ ବନେଇଥିଲି, ତ ଆଜି ବି ସେମିତି ଆମର ମାନେ ଶାଗ ମୁଁ ଯାଇକି ଚାରିଆଡ଼େ ରୁଣ୍ଡେଇ ରୁଣ୍ଡେଇ ନେଇ ଆସିଛି। ଆଉ ସେମିତି କାଲି ବି ଆମର ମାନେ କାଲି ଶାଗଟା ବହୁତ ବଢ଼ିଆ ଲାଗିଲା, କାହିଁକିନା ସବୁ ମିଶାମିଶି ହେଇକି ଶାଗଟା ହେଇଥିଲା ନା, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ଆଜି ବି ମୁଁ ପୁରା ଚାରିଆଡ଼େ ଯାଇକି ରୁଣ୍ଡେଇ ରୁଣ୍ଡେଇକି ଶାଗ ନେଇକି ପଳେଇ ଆସିଛି। ତ ଆଜି ବି ଆମର ଶାଗ ହେବ। ତ ଯେହେତୁ ପଖାଳ ହେଇଛି, ଶାଗ ଭୁଜାଳି ଫୁଲଟା ବୋଉ ମିଶେଇ ଦେଇଥିଲୁ ସାଙ୍ଗେ ସାଙ୍ଗରେ। ତ ଭୁଜାଳି ଫୁଲ ବି ଦୁଇଟା ଅଛି, ତାକୁ ବଡ଼ା କରିଦେବା। ତ ହେଇଗଲା। ଆଉ ତ ଗେଲିମା ତ ଆମର ସେପାରେ ଅଛି, ଶୋଇପଡ଼ିଲାଣି ବୋଧେ, କାହିଁକି କିଛି ଆବାଜ ଫାବାଜ ଆସୁନି। ଆଉ ସାର୍ ତ ଆମର ନାହାନ୍ତି, ବଲାଙ୍ଗୀରରେ ଅଛନ୍ତି। ଆଉ ବାପା ତ ଆମର ଡ୍ୟୁଟି। ଆଉ ତ ବୋଉ ଆମର ଏଠି ଫୁଲ ଗୁନ୍ଥୁଛନ୍ତି। ତ ରୋଷେଇବାସ ନାହିଁ, ତ ଆଉ କ'ଣ କରିବେ? ତ ବସିକି ଫୁଲ ଗୁନ୍ଥୁଛନ୍ତି। ଆଉ ତ କୁକୁର ଛୁଆଟା ଆମର ବାହାରିଥିଲା, ପଶିଗଲାଣି ବୋଧେ ଘର ଭିତରେ, ଦେଖିନେ ହେବ। ଧୁବୁଲି ଏଇ ଦୁଇଟା ଏଠି ବସିଛନ୍ତି। ଧୁବୁଲି ଆର ପାର ଅଛି, ମୋ ପଛେ ପଛେ ଏରକ ବୁଲୁଛି, ଏରକ ବୁଲୁଛି, ମୋତେ ଭାରି ହଇରାଣ କରୁଛି। ଏ କାଳି ଆସି ବସିଛି। ତାକୁ ଡାକିଲେ, ଧୁବୁଲିକି ଡାକିଲେ ସେ ଆସିବ। ଧୁବୁଲି, ଧୁବୁଲି, ଆ ଆ ଆ, ଧୁବୁଲି ଆ ଆ ଆ, ଆସିବ। ଡାକ ଶୁଣିଲେ ସେ ଆଇବ। ଧୁବୁଲି ଆ ଆ ଆ ଆ, ଧୁବୁଲି। ନାଇଁ ବୋଧେ ତା ମା ସାଙ୍ଗରେ ପଳେଇ ଯାଇଛି, ନହେଲେ ଡାକ ଶୁଣିକି ଆସିଥାନ୍ତା। ଏଇଠି ମୁଁ ଡାକିଲା ବେଳକୁ ସେ ବାଟ ପାଉନାହିଁ, ଦେଇ କୁଁ କୁଁ ହଉଛୁ। ଧୁବୁଲି, ତୁ ବାଟ ପାଉନଥିଲୁ ନା? ସେଠି କୁଁ କୁଁ ହଉଥିଲୁ ସେ ନାକି ପଳେଇ ଯାଇଛି ଏପାରିକି, ଆଉ ଯାଇପାରୁନି, ବାଟ ପାଉନି। ସେ ଜରି କତରେ ଯାଇ କୁଁ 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 ଡାକୁଛି, ଯାଇପାରୁନି। ଏଇ ଧୁବୁଲି ଚାଟି ପକଉଛି ମତେ। ମୁଁ ପଳେଇ ଆସିଲିଣି ଏବେ ଶାଗ ରାନ୍ଧିବା ପାଇଁ, କାହିଁକିନା ଆଜି ତ କିଛି ରୋଷେଇ ହେବନି, କେବଳ ଶାଗ ହିଁ ରନ୍ଧା ହେବ। ଦେଖିଲ, ଫାଷ୍ଟ ଲାଇଟ୍ଟା ମୋର ବନ୍ଦ ହେଇଗଲା। ଏଇଭଳିଆ ମୋବାଇଲଟା ମୋତେ ହଇରାଣ କରୁଛି, ମୁଁ କ'ଣ କରିବି? ତ ମୁଁ ଏଇଠି ବସେଇ ଦେଇଛି ଶାଗ। ଦେଖିବା ଆଉ ଥରେ ଅନ୍ କରିବା କ'ଣ ହେଉଛି। ନାଇଁ, ଧରି ଚଳିବା ନା। ତ ମୁଁ ଏଇଠି ବସେଇ ଦେଇଛି ଶାଗ, ଦେଖନ୍ତୁ, ସିଝିବା ପାଇଁ। ଆଉ ତ ବୋଉ ଆମର ଏଠି ରସୁଣ ଛଡ଼େଇକି ନେଇ ଆସିଲେଣି ତ ଛୁଙ୍କିବା ପାଇଁ। ଆଉ ଏଇଟା ହେଉଛି ଅମୃତଭଣ୍ଡା, ମାନେ ପପିଆ। ତ ସରୁ ସରୁ ପୁରା ପିସ୍ ପିସ୍ କରିକି କାଟି ଦେଇଛି, ତାକୁ ଟିକେ ମସଲା ଦେଇକି ମୁଁ ଭାଜିବି। ତ ଯେହେତୁ ଆଜି ପଖାଳ ହେଇଛି, ମୁଁ ତ କାକି ଘରେ ଖାଇବି ନା, କାହିଁକିନା କାକି କହୁଥିଲେ ଅଧିକା ଚାଉଳ, ମୋତେ କହିଥିଲା କି ମୁଁ ଅଧିକା ଚାଉଳ ଟିକେ ପକେଇଛି ଆଉ ଏଠି ଖାଇଦେବୁ। ତ କାକି ଘରେ ମୁଁ ଖାଇବି, କାଲି ବି କାକି ଘରେ ଖାଇଥିଲି। ଆଉ ତ ପଖାଳ ଯେହେତୁ ହେବ, ତ ଶାଗ ଖଡ଼ରେ ଆଉ ସେଇଟା ଟିକେ ଭାଜିଦେବି। ଆଉ ତ ଆମର ହେଇଗଲା। ବୋଉ ଆମର ଏଠି ଛେଞ୍ଚୁଛନ୍ତି ରସୁଣ। ଆମର ଏଠି ଚପଲ ମାରୁଛୁ। I, ଉଲ୍ଟା ଚପଲ ମାରୁଛି ଗୋଟେ।
ଏଇ ଫେର ଇଏ କାଢି ଫିଙ୍ଗିଲାଣି ନା।
କିସଲ?
ଏଇଗୁଡ଼ା।
କେଗୁଡ଼ା?
ଏଇ ସେ ଇଏ।
କାଠି ହେଁ।
ହଁ, ହାତ ଖେଞ୍ଚିଲାଣି ଥରେ, ଆହୁରି ସେ ଇଏ ହଉଛି।
ଆ ପଳିଆ ପଳିଆ, ଆ ପଳିଆଲ। ମୋ ମୋବାଇଲଟା ଗରମ ହେଇଯାଉଛି ବୋଲି ମୋର ଖାଇଯାଉଛି। ତ ମୋର ଗୋଟେ ପାର୍ସଲ ଆସିଛି, ତ କାଢ଼ିବା ଆଉ।
କିସ ହଗିସ୍ ନା?
ନା, ହଗିସ୍। ଉଫ୍, ଭାରି ଗରମ କରୁଛି। ଯାଇକି ଆଣିଲି।
ହଁ।
ଇଆଡ଼େ ଦେଖା, ଏଇଠି ଦେଖାଯାଉଛି ନା?
ହୁଁ।
ଷ୍ଟାଣ୍ଡଟା ଛାଡ଼ି ଦେଇ ଆସିଛି, ମୁଁ ବହୁତ ଭଲ।
ଅନ୍ଧାର ଅନ୍ଧାର ଦେଖାଯାଉଛି।
ଅନ୍ଧାର ଦେଖାଯାଉଛି, ଏଇଠି ଦେଖାଯାଉଛି।
ହୁଁ।
ମୋ ତଳେ ବସେ, ନହେଲେ ହବନି। ତ ଏଇ ମୋ ଛୁଆ ବି ବସିଗଲା। ଚାଟା କିସ ହେଲା ତୋର? ଏଇଟା ମୋର।
ସିଏ ବି କହୁଛି ମୋର ମୋର କକା। ମୋର ଲୋ, ମୋର ତ ମୋର ଗୋଟେ ମୁଁ ବ୍ଲାଉଜ ମଗେଇଥିଲି, ଆସିଛି ଆଉ ନା ଛୁଆ ତୋର ନୁହେଁ ଛୁଆ, ତୋ ବ୍ଲାଉଜ ପିନ୍ଧେ ହେଇନି। ମୋର ଏଇଟା ଗୋଟେ ଏରକମ କପଡ଼ା କିଛି ଆସିଛି। ମୋର ଦିଟା ଗଳିବେ ଭିତରେ। ତ ଫାଇନାଲି ବ୍ଲାଉଜଟା ମୋର ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗୁଛି, ବାକି ମୋଠୁ ବହୁତ ବଡ଼ ସାଇଜ୍ ହେଇଯାଇଛି। ମୁଁ ଭାବିଲି ଟିକେ ବଡ଼ ଆସିବ, ମାରିଦେଲେ ହେଇଯିବ। ଦେଖିଲା ବେଳକୁ ଏତେ ବଡ଼ ସାଇଜ୍ ହେଇଯାଇଛି ଯେ ମାନେ କହିବାର ନାହିଁ। ବାକି ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଛୁଆ, ଭଲ ହେଇଛି ନା? ଭଲ ହେଇଛି ନା? ହଁ, ଭଲ ଲାଗୁଛି।
କପଡ଼ାଟା ଭଲ ଲାଗୁଛି, ଭିତରେ କଟନ।
ଏଇଟା ମୋର ତତେ ଦେମିନି।
ଧର।
ମୋ ଟାଣିଦେଲା, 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 ମୋ ଟାଣିଦେଲା। ଆଜ୍ଞା ଆଜ୍ଞା, ମତେ ମାମା ମାମା ଡାକୁଛି ଗେଲି ମାମା। ଆଜ୍ଞା ଆଜ୍ଞା ଆଜ୍ଞା, ସମସ୍ତେ ଶୋଇବୁ ତ କୁଡର ସେଠି ଶୋଇମି। ମୁଁ ଶୋଇମିନି, ମୁଁ ଶୋଇମିନି ନା, ମୁଁ ଶୋଇମିନି, ମୁଁ ଶୋଇମିନି। ଏଇଠି ବା ଶୋଇଛି। ଗେଲ କର, ଗେଲ କର ମତେ ସେଠି ଗେଲ କର ନା, ମତେ ଗେଲ କର। ମୁଁ ତ ମୁଁ ଶୋଇମିନି। ଆଜ୍ଞା ଆଜ୍ଞା ଆଜ୍ଞା, ସେଟା ଗେଲ କରିଦେନି, ଚୁମା ଦେଇଦେନି, ଟିକେ ଚୁମା ଦେଇଦେନି। ତାହେଲେ ମୁଁ ଯା ଶୋଇବିନି। ଚୁମା ଦେଇଦେନି ନା, ମୁଁ ତ ଶୋଇବିନି, ପଳା ନା, ମୁଁ ତ ଶୋଇବିନି, କଟି ଯା। ଗେଲିମାର ଆମର ଦେହ ଖରାପ ହେଇଯାଇଛି ନା? ଗେଲିମା ଦେହ ଖରାପ ହେଇଛି। ହଁ, ମୁଁ ଗ୍ରାଇଣ୍ଡିଙ୍ଗ କରିମି, ଚେନାଚୁରଟା ଖାଇବି। ଛୁଆ, ଭଲ ଲାଗୁଛି ନାଇଁ ନା? ହୁଁ, ଛୁଆ, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆଉ ଝାଡ଼ା କରିକି ପୁରା ଏଗୁଡ଼ା ପୁରା ଘର ସାରା ପୁରା ଝାଡ଼ା ବାନ୍ତି ପୁରା ଏରକ ହେଇକି ମୁଁ ସାଙ୍ଗେ ସାଙ୍ଗେ ପୁଣି ହସ୍ପିଟାଲ ଗଲି, ମେଡ଼ିସିନ ସବୁ ନେଇକି ଆସିଛି, ମେଡ଼ିସିନ ନେଇକି ଆସିଛି। ହୁଁ, ସେ ଶୋଇ ସାରୁ, ଶୋଇପଡ଼ ଛୁଆ, ଆଖି ବୁଜିକି ଶୋଇପଡ଼। ହୁଁ, ହଠାତ୍ କିନା ଦେହ ଖରାପ ହେଇଗଲା, ସେଥିପାଇଁ ମୁଁ ଆଉ ପୁରା ବ୍ଲଗ୍ ଫ୍ଲଗ୍ କିଛି ବନେଇ ନାହିଁ। ହଠାତ୍ କିନା ମୁଁ ତାକୁ ପୁରା ମୋ ଡ୍ରେସ୍ ବି ଦେଖିବ ମୋର ଚେଞ୍ଜ ହେଇଯାଇଛି, କାହିଁକିନା ବାନ୍ତି କରିଦେଲା ମୋ ଉପରେ ପୁରା, ମୋର ମାନେ ଡ୍ରେସ୍ ପୁରା ବର୍ବାଦ କରିଦେଇଛି ଏଭଳିଆ। ଆଉ ପୁରା ଝାଡ଼ା ଫେରିଲା, ମାନେ ପୁରା ପାଣି, ପୁରା ପାଣି। ଲାଷ୍ଟରେ ତାକୁ ହସ୍ପିଟାଲ ନେଇକି ଗଲି, ତାପରେ ମେଡ଼ିସିନ ଫେଡ଼ିସିନ ନେଇକି ଆସିଲି। ଏବେ ତ ପିଲା ଡାକ୍ତର ନଥିଲେ, ଫୋନ୍ କଲି, ଫୋନ୍ କରିକି ମେଡ଼ିସିନ ନେଇକି ଆସିଲି। ଏବେ ଟିକେ ଭଲ। ମାନେ ହଠାତ୍ କିନା ଛୁଆଟାର ଦେହ ଖରାପ ହେଇଗଲା, ମୋତେ ଜମା ମାନେ ଭଲ ଲାଗୁନି। ମୋ ମୁଣ୍ଡ ବି କିସ ହେଇଗଲାଣି ଟେନସନ୍ରେ। ଆଉ ମାନେ ହଠାତ୍ କିନା ହେଇଗଲା, ମୋ ଦେହ ହାତ ଥରିଲା, ମୁଁ ମାନେ ଭାବି ପାରିଲିନି କିସ କରିବି। ସାର୍ ବି ନାହାନ୍ତି, ଆଉ ମୋ ମୁଣ୍ଡ ଫୁଣ୍ଡ ପୁରା ଭାରି ଜୋରସେ ବିନ୍ଧୁଛି। ଶୋଇଛି। ଭଲ ଲାଗୁଛୁ ନା? ଭଲ ଲାଗୁଛୁ? ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।